ବିରିୟାନୀ ବାସ୍ନା ଶୁଣି ଦେଖ, କୁକୁର ଗୋଟେ ପଳେଇ ଆଇଲାଣି। ଦେଖୁଛ ନା ବିରିୟାନୀ କମାଲ। ଦେଖ, ବିରିୟାନୀ ପଡ଼ିଲା ଏଇଠି, କୁକୁର ଏଠି ଦେଖ ଶୁଙ୍ଘି ଶୁଙ୍ଘିଆ ପଳେଇ ଆଇଲାଣି ହେଲା। ଆଉ ଜାମା ପଟା ସବୁ ଶୁଖିଛି। ଆମେ ଏଇଖିଣା ଖାଇବା। ଚିକେନ୍ ପିସ୍ କେତେଟା ଦେଇ ଦେଖୁଛି ତ, 1, 2, 3।
ମତେ ମେଞ୍ଚେ ଦେଇଛି।
ତିନିଟା ପିସ୍, ସବୁ ତିନିଟା ପିସ୍।
କିଛି ତା ଦେହରେ କିଛି ନାହିଁ।
ଭାଇ ଏଠି ଦେଖୁଥିବ, ପୁରା ପଶିଲାଣି ଗାଧୋଇବା ପାଇଁ ପୁରା। ଭାଇ, ଥଣ୍ଡା ପାଣି ନା ଗରମ ପାଣି କହ? ଆଉ କହୁଛନ୍ତି 2 ଘଣ୍ଟା ଗାଧୋଇ ନା ଏଠି କ'ଣ ରୋଗ ହେଇଯିବ।
ଗଡ଼ଛଣ୍ଡରେ ଗାଧେଇ ଦିନ ବଢିଆ ହେଇଥାନ୍ତା।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫାଇନାଲ୍ ଗାଇଜ୍, ତ ଭାବୁଥିବ 200 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଗଲା, ତ କାଇଁ ମାନେ ଖାସ୍ ଭିଡ଼ିଓ ଆସୁନି, ସେଇ ଭିଡ଼ିଓ ସେଭଳିଆ କିଛି ଆସୁଛି, ସେଭଳିଆ ଭଲ କିଛି ଆସୁନି। ତ ଫାଇନାଲି 200 ସବସ୍କ୍ରାଇବ୍ ମୋତେ କମ୍ପ୍ଲିଟ୍ ହେଇଗଲା, ମୋତେ ବି ବହୁତ ଖୁସି ଲାଗୁଛି। ଆଉ ମୁଁ ବି 200 ସବସ୍କ୍ରାଇବର୍ ମାନେ ୟୁଟ୍ୟୁବର୍ ମାନେ ବୁଝିପାରୁଛ ତ। ତ ଖାସ୍ ଭିଡ଼ିଓ ଆଜି ଗୋଟେ ଆସିଛି। ତ ଆଉ ମୁଁ ଆସିନି, ଆଉ ଗୋଟେ ଭାଇ ଆସିଛନ୍ତି, ଗାଡ଼ିରେ ଆସୁଛୁ ଆଜି। ତ ଦେଖୁଥିବ ଲୋକେସନ୍ ଦେଖୁଛ ନା କୋଉ ଭଳିଆ ଅଛି, ପୁରା ଅଲଗା ପ୍ରକାର ହେଲା, ଅଲଗା ପ୍ରକାର। ଆଉ ଆମେ ତ ଆଗରୁ ସାଇକେଲ ଭ୍ଲଗ୍ କରିକି ଆସିଥିଲୁ ଏଠିକି ବି। ତ ଯଦି ଦେଖିନାହାନ୍ତି ତ ଯାଇକି ଦେଖିନେବେ, ଚ୍ୟାନେଲ୍ ଅଛି ପଡ଼ିଛି ଭିଡ଼ିଓ, ତ ଯାଇ ଦେଖିନେବେ। ଆଉ ଭାଇ ଏଠି ଆସିଥିଲେ, ଗାଧୋଇ ସାରିଲେଣି। ଆଉ ଭାବୁଥିବେ ଏଇଟା କ'ଣ ଡାଇରେକ୍ଟ ଯାଇକି ଷ୍ଟାର୍ଟ ହେଇଯାଇଛି ଏଠି। ତ ଫ୍ଲାସ୍ ବ୍ୟାକ୍ ଯାଇ ଦେଖିନିଅନ୍ତୁ, ତ ସବୁ ବୁଝିପାରିବେ। ଆଉ ଫାଷ୍ଟ ଲାଷ୍ଟ ପୁରା ଦେଖିନିଅ, ପୁରା ମଜା ଆସିବ ହେଲା। ଆଉ ବିରିୟାନୀ ପାର୍ଟି ହେବ, ଯାଇ ଫ୍ଲାସ୍ ବ୍ୟାକ୍ ଦେଖିନିଅନ୍ତୁ ହେଲା। ଦୋକାନଟା ଏଇଠି, ଆଉ କୋଉଭଳିଆ କ'ଣ ଭୋଗଉଛନ୍ତି ଦେଖିଦେବ। ଆଉ
ନା, ଆମର ତ ନାହିଁ।
ପ୍ଲେଟ୍ କେତେ ଟଙ୍କା ଅଛି ପଚାରିଦେବ।
ଏଇପଟେ ଆଗରପଡ଼ା କଲେଜଟା ଏଇପଟେ।
ହଁ, କଲେଜଟା ଆଗ ରହିବ ଆଉ ମାର୍କେଟଟା ଏଇଠି। ଆଉ ଲୋକେସନ୍ ଦେଖୁନା କୋଉଭଳିଆ ଅଛି, ପୁରା ଏକ ନମ୍ବର ଲୋକେସନ୍।
କହୁନୁ।
ଭାଇଙ୍କ ତ ନେଇକି ଯିବା, ତ ଯିବା ଆମେ ଖାଇ ପିଇକି ପଳେଇବା।
ଦୂରରେ କହ। ଲେଗ ପିସ୍ ଦେଖିକି ନା, ଟିକେ ଅଧିକା ଝୋଳ ନଦେଲେ ଚଳିବ, ଚିକେନ ଝୋଳ।
ନା, ଥଣ୍ଡା।
ଟିକେ ଅଧିକା ଦେବ, ଫୁଲ୍ କରିଦେବ।
ଥଣ୍ଡା, ଖାଲି ଥଣ୍ଡା ପିଅ, ଥଣ୍ଡା ଦିନଟା।
ସବୁ ତ ଲୋକଙ୍କ ପେଟକୁ ଯିବ ନା। ତ ଫାଇନାଲି ଆମର ବିରିୟାନୀ ସରିଲା, କାମ ସରା। ଆଉ ଆମେ ଏଇଖିଣା ଲୋକେସନ୍ ଯିମୁ, ଆଉ ଦେଖିବ କୋଉଭଳିଆ ନା କ'ଣ ଅଛି। ଆଉ ଷ୍ଟାର୍ଟ ଏଠି ହେଲା। ଆଉ ଏଟା ଆଗରପଡ଼ା ଛକ ଦେଖିବ।
ଏ ଧୀରେ ଧୀରେ ପିଚିକାରି ମାଇଲା।
ବର୍ଷା ପାଗରେ ପୁରା କାଦୁଅ କାଦୁଅ ଚାରିଆଡ଼େ। ସୋ ଫାଇନାଲି ଆସିକି ପହଞ୍ଚିଗଲୁଣି ଆମ ହଦଗଡ଼, ଆହୁରି ମିନିମମ୍ 10 କିଲୋମିଟର ଆଡ଼େ ପଡ଼ିବ। ଆଉ ଏଇଟା ଆଡ଼େ 10 କିଲୋମିଟର, ଏଇପଟେ ଗୋଟେ ଗାଁ ପଡ଼ିବ, ଗାଁ ଭିତରୁ ସେଇପଟୁ ଲେଫ୍ଟ କରି ଯିବା।
10 କିଲୋମିଟର।
ଆଉ ଦେଖୁଛ ନା କୋଉଭଳିଆ ଲୋକେସନ୍ ଅଛି, ପୁରା ଅଲଗା ପ୍ରକାର। ବର୍ଷା ପାଗର ଲୋକେସନ୍ ପୁରା ଅଲଗା ପ୍ରକାର।
ଚଢ଼ିବୁ, ସେଇଠି ଫଟୋ ଉଠେଇବୁ।
କେଉଁଠି? ସେଇଠି, ସେଠିକି ଯିବାକୁ ଆମେ ବହୁତ ଟାଇମ୍ ଲାଗିବ। ଆଉ ଆମେ ଏଇଠି ଲୋକେସନ୍ ଦେଖିକି ଟିକେ ରହିଥିଲୁ। ତ ଆମେ ଲୁକ୍ ଦେଖ ଭାଇ।
ଏଇଟା ହଉଛି ସେଇ ଜାଗାଟା ହେଲା। ମୋର ଉଠଉନୁ ଏଇପଟେ।
ହଁ, ଏବେ ଚାଲିଛି ଏପଟରେ, ସବୁଆଡ଼େ ଚାଲିଛି। ଦେଖ, ଏଠି ଗାଧଉଛନ୍ତି ଛୁଆ, ଦେଖ ବଢ଼ିଆ। ଓ ମାଇ ଗଡ୍, ଦେଖ ହାଇ କରିଦଉଛନ୍ତି ଦେଖ। ଆଉ ଏଠି ପୁରା ପାଣି ମାନେ ଦେଖୁଛ।
ଆସିବା ଫାଇନାଲି ପହଞ୍ଚିଗନୁ। ତ ଦେଖୁଥିବ କୋଉ ଭଳିଆ ଲୋକେସନ୍ ଅଛି ଜାଗାର, ଆଉ ଏଇଭଳିଆ କିଛି ଅଛି। ଆଉ ଦେଖୁଥିବ ପାହାଡ଼, ମାନେ ଏଇ ଟାଇମ୍ରେ ଆସିବ ବୁଲାବୁଲି କରିବା ପାଇଁ ପୁରା ମସ୍ତ ଲୋକେସନ୍ ହେବ। ଆଉ ପାଣି ବି ଯାଉଛି,
ମତେ ଜୋର ଇଏ ମାରିଲାଣି ବାବା, ଗାଧେଇବା।
ଆଉ ଭାଇଙ୍କି ଝାଡ଼ା ଲାଗିଲାଣି।
ଯା
ତଳେ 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 ପଳେଇବ, ବଣ ଏରିଆ ପୁରା ଆରାମସେ କରିକି ପଳେଇ ଆସିବ। ଆଉ ଏଇଠି କିଛି ଅଛି ଲେଖା, ତ କ'ଣ ଆତ୍ମା କାହାଣୀ ଥିବ କିଛି ଗୋଟେ। ଆଉ ଏଇପଟେ ବି ଗୋଟେ ରୋଡ଼ ଅଛି ଯିବା ପାଇଁ।
ନେଇକା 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 ନେଇକା।
ଆଉ ଏଇଭଳିଆ କିଛି ଅଛି ଏପଟେ। ଆଉ ବ୍ୟାଗ୍ଟା ମୁଁ କାନ୍ଧରେ ପକେଇ ଦେଇକି ଯିବା। ଲୋକ ଏখাନେ କମ୍ ଆସୁଛନ୍ତି। ଭାଇ ଟିକଟ ଫିକଟ ରେଡ଼ି କରିଦେଲେଣି।
ଡ୍ୟାମ୍ର ଟୋଟାଲ ଇଏଟା ଏଇଠି ଅଛି ହେଲା। ସେ ଲଙ୍ଗିଚୁଡ ଆଟିଚ୍ୟୁଡ ସବୁ ଏଇଠି ଅଛି, ଦେଖେଇଦେବି ଦେଖେଇଦେବି। ଆମେ ଆମର ଆସିଛନ୍ତି ଯୋଉଥିପାଇଁ ଯାଇକି ଖାଲି ଖାଇବା ପୁରା ବଢିଆ ସେ ବାସ୍।
ଆଉ ଏଇଟା ଗେଟ୍ଟା ରହିଲା। ହଁ, ଭାଇ ଆସନ୍ତି ବିରିୟାନୀ ଖାଇବା ହେଲା ଆଉ କିଛି। ସୋ ଗାଇସ୍, ଦେଖିପାରୁଛ ନା କୋଉ ଭଳିଆ ଲୋକେସନଟା ଲାଗୁଛି, ଖାଲି ଦେଖ ହେଲା। ଏଇ ଦେଖ ଗଡ୍ ପାଣି
ସେଠି ତ ଗାଧେଇ ହବ ନା?
କୋଉଠି? ହଁ, ସେ ତଳକୁ
ହଁ।
ସେମାନେ କୁଆଡ଼େ ଗଲେ?
କୁଆଡ଼େ ଡେଇଁକି ଯାଇଥିବେ।
ଦେଖ, ଏଇଭଳିଆ ହିଁ ପାଣି ବୁହେ ହେଲା। ପାଣି ଯେତେବେଳେ ଡ୍ୟାମ୍ ପୁରା ସବୁ ଖୋଲା ଯାଏ ହେଲା। ଆଉ ଏଇଖିଣା ସବୁ ଦୁଇଟା ତିନିଟା ଏଇଠି ଗେଟ୍ ବି ପଡ଼ିଯାଇଛି।
ଚାଲ ଚାଲ ଯିବା, ଆଗେ ଗାଧେଇବା, ଚାଲ ଗାଧେଇ ଖାଇବା।
ଆମେ ଆଗ ବିରିୟାନୀ ମାଟିଟା କରିସାରିଲା, ତାପରେ ଯାହା ହବ ହବ। ଆଉ ପାଣି ଦେଖୁଛ କୋଳା ଗଡୁଛି।
ହଁ, ଏଇ ବାଟେ ଆସନ୍ତୁ, ଏଇ ବାଟେ ଏଇ ବାଟେ ଆସନ୍ତୁ, ବାଇକରେ ଗୋଡ଼ ଦେଇକି ଓହ୍ଲେଇକି ଯାଇ।
ଓ ମାଇ ଗଡ୍, ଦିମାଗ ବାଲା ଟ୍ରିକ୍ ଲଗେଇଲେଣି ଭାଇ ଏଇଠି।
ଏଇ ବାଟେ ସେଠି ଜାନି ଇଲେକ୍ଟ୍ରିକ କରେଣ୍ଟ ଫରେଣ୍ଟ କୁଆଡ଼େ ସର୍ଟ।
ନା, ମୁଁ ଯାଉଛି।
ଧୀରେ କିନା ପଳେଇ ଆସନ୍ତୁ, ହେଇଯିବ। ଆପଣ ତ ଚୁଡ଼ିଦାର ପିନ୍ଧୁଛନ୍ତି ନା, କିଛି ପ୍ରୋବ୍ଲେମ ହବନି।
ଡର ମାଡୁଛି।
ଦେଖୁଛନ୍ତି ନାଇଁ ପୁରା ପାଣି ଖସୁଛି। ଓ ମାଇ ଗଡ୍,
ଆମେ ଯାଇକି ପୁରା ସେଇଠି ଏଇ ଭୁଲ କରିଦେଲେ ବି ଆମେ ଯାଇବନା ଓଇ ଯାଇକିନି ହେଠି ଗାଡ଼ି ରଖିକି ଗାଧଉଛନ୍ତି, ଦେଖୁଛୁ ନା ନାଇଁ?
ଖୋଲା ହେଇଯାଇଛି ଦୁଇଟା ଅଲରେଡ଼ି ଗେଟ୍ ଦୁଇଟା। ହଁ, ଆମେ ବା ସେଇପଟୁ ଯିବା, ଏଇଟା ବୁଲି ସାର। ଆଉ ଏପଟୁ
ନା ନାଇଁ, ଆମେ ଏଇଠି ଗାଧେଇକି ଏଇଠି ଖାଇବା, ଏଇଠି ଗାଧେଇବା, ଏଇଠି ଖାଇବା।
କୋଉଠି ଆମେ ଗାଧେଇ ପଡ଼ିବା ସେଇ ଜାଗାର, ଗାଧେଇ ପଡ଼ିକି ଏଇ ଜାଗାକୁ ପଳେଇ ଆସିବା, ଏଇ ଜାଗାକୁ, ଏଇ ଜାଗାକୁ, ଏଇ ଜାଗାକୁ।
ତାହେଲେ ଆମେ ଚାଲ ସେପଟେ ଯିବା, ଆଉ କାହିଁକି ଏପଟେ ଏପଟେ ଯିବା?
ନା ନା, ଏଇ ବାଟେ ଚାଲ ବୁଲ।
ଆଉ କାହିଁ ତୁଳୁ କାହିଁ ସେପଟେ ଯା, ଏପଟରେ ସେଇଆ ସେପଟେ ବାଟ କୋଉ ବାଟେ?
କୋଉ ବାଟେ ମାନେ ସେପଟେ ସେଠି ଆସିବେ ଫାଷ୍ଟ ଯୋଉଟା, ଫାଷ୍ଟ ଯୋଉ ଗୋଡ଼ା ଗୋଟେ ପଡ଼ିଲା।
ତୁ କାହିଁକି ଗାଧେଇବୁ?
ମୁଁ ଆଣିନାହିଁ କିଛି ଗାମୁଛା ଫାମୁଛା, ନହେଲେ ଗାଧେଇ ପଡ଼ିଥାନ୍ତି। ତ ଅଲଗା ପ୍ରକାର ଅଛି ଲୋକେସନ୍ ହେଲା। ଗାମୁଛା ଫାମୁଛା କଡ଼ା ଅଛି, ଗଧା ହବ। ଆଉ ଗୋଟେ ଗୋଟେ ଲୋକ ଏଠି ବିୟର ଧରି ପୁରା ବସିଛନ୍ତି ହେଲା। ବିୟର ମିକ୍ସଚର ଧରି ବସିଛନ୍ତି, ଖାଉଛନ୍ତି ପିଉଛନ୍ତି ପୁରା ଅଲଗା ପ୍ରକାର। ଆମେ ଏଇଖା ଯିବା ସେଇପଟକୁ। ଆଜି ଜର୍ଣ୍ଣିଟା ମସ୍ତ ହେଲା ପୁରା ହେଲା, ପୁରା ବର୍ଷା ପାଗ ଦେଇଛି, ଏତେ ବି ଖରା ନୁହେଁ। ଆଉ ଆଗକୁ ଅନେଇକି ଯାଇତେ ପଡ଼ିବ ଯଦି ବାସ୍। ସେ ତ ପୁରା ରୋଡ଼ ହେଇଛି। ପିଲାମାନେ ଏଠି ଖଡ଼ା ପକଉଛନ୍ତି। ଏ ଏଥର ମାଛ କୁଆଡ଼େ ଆସିବେ? ଓ ମାଇ ଗଡ୍, ଥରେ ଏଇବାଟା ତ ପୁରା ଅଲଗା ପ୍ରକାର ହେଲା ଲୋକେସନ୍ କୁହ। ଦେଖ ପୁରା ଦେଖୁଛ ନା, ବର୍ଷା ପାଗକୁ ଏଇଟା ମସ୍ତ। ଆଉ ପଥର ଦେଖ ଏଇଠି କେତେ ବଡ଼ ପଡ଼ିଛି ହେଲା, ବଡ଼ ବଡ଼ ପଥର।
ପଶିଲେଣି ଗାଧୋଇବା ପାଇଁ ପୁରା ଫାଇ। ଥଣ୍ଡା ପାଣି ନା ଗରମ ପାଣି କଣ? ଆଉ କହୁଛନ୍ତି 2 ଘଣ୍ଟା ଗାଧେଇନା ଏଠି କ'ଣ ରୋଗ ହେଇଯିବ।
ଓ ଏଠି ନ ଗାଧେଇ ଗଡ଼ଚଣ୍ଡୀରେ ଗାଧେଇଥିନେ ବଢିଆ ହେଇଥାନ୍ତା।
ଏଠି ୱାଟରଫଲ୍ ପୁରା ଜାଗା ଥିଲା ନା, ଆମେ ବିରିୟାନୀ ନେଇ ଆସୁଛନ୍ତି ସେଠି, ଆଇଁଷ ଖାଇକି ଆଉ ଯାଇ ହେବନି।
ହଁ, ବଢିଆ ଜାଗା ପୁରା ସୁନ୍ଦର ଦେଖୁ, ମାନେ ଥଣ୍ଡା
ଏ ତୁ ଗାଧେଇଲୁ ନା ନାଇଁ?
ତ ଲୋକେ
ଆକ୍ଚୁଆଲି ଇଏ ଯୋଉ ପୁରା ମାନେ ବ୍ୟୁଟିଫୁଲ ପରିବେଶ, ବ୍ୟୁଟିଫୁଲ ପରିବେଶକୁ ଆମର ଯୋଉ ଇଏ ବିରିୟାନୀଟା
ତ ଫାଇନାଲ୍ ଦେଖୁଥିବ, ଆମର ହେଇଗଲା, କଢ଼ା ହେଇଗଲା ବିରିୟାନୀ। ଆଉ ସେପଟେ ରହିଲା ଆମର ଏଟା ଡ୍ୟାମ୍ଟା, ଆଉ ଲୋକମାନେ କିଛି ଅନଉଛନ୍ତି ସେପଟୁ। ଆଉ ପାଣି ବୋତଲ ଏଇଠି ରହିଗଲା, ଏଇଠି ବୋତଲ ରହିଗଲା ପାଣି।
ପାଣି ଟିକେ ଦେବେ।
ଆଉ ପୁରା ଭାଇ ଖାଇସାରିଲାଣି, ଆମେ ଏଇକ୍ଷଣା ଖାଇବା। ଚିକେନ୍ ପିସ୍ କେତେଟା ଦେଇ ଦେଖୁଛି ରହ, 1, 2, 3,
ମତେ ମେଞ୍ଚେ ଦେଇଛି।
ତିନିଟା ପିସ୍, ସବୁ ତିନିଟା ପିସ୍, ସବୁ ତିନିଟା ପିସ୍ ଦେଇକି।
ମତେ ଜମା 2 ପିସ୍ ଦେଇଛି, ତା ଦେହରେ କିଛି ନାହିଁ। ଏଇ ଗୋଟେ ପିସ୍ର ଏଇଟା ଖାଲି କ'ଣଟା ଦେଇଛନ୍ତି ମତେ? ଏଇଟା
କ'ଣଟା ତା ଉପରେ ଏଇଟା?
ତା ପିଞ୍ଜରା ଦେଇଛି, ତା ଦେହରେ କିଛି ନାହିଁ। ମୁଁ କ'ଣ ଏଇଟା ଡ୍ୟାମ୍ ଖାଇଦେବ, ଏଇଟା ମୁଁ ଖାଇବିନି, ଏଇଟା ତା ଡ୍ୟାମ୍ ଖାଇଦେବ,
ଭାଇ ଗୋଟେ ଚିକେନ୍ ପିସ୍ ଫୋପାଡ଼ି ଦେଲେ ହେଲା।
ଏଟା ଡ୍ୟାମ୍ ଖାଇଲା।
ଆଉ ଏଠି ମଦ ଗଡ଼ା ହଉଛି, ଦେଖୁଛ ନା, ଅଲଗା ପ୍ରକାର ମଦ ଗଡ଼ା ହଉଛି ହେଲା।
ଏସବୁ ମାଲ ଫାଲ ନେଇକି ଆସିବ ମାରିବ।
ଆଜି କିନ୍ତୁ ଦୃଷ୍ଟି ହେଇଯିବ ହେଲା, ଉପରୁ ଅନେଇଛନ୍ତି ଆମକୁ।
ଫୁଲ ବି ଏଇଟା
ଏଇ ଜିନିଷ ଗୁଡ଼ା କ'ଣ ଦରକାର ଆମର କୁହ?
ଦେଲି ସେଟା କ୍ୟାମେରାଟା
ଯାହା କୁହ, ଟେଷ୍ଟ ପୁରା ଅଲଗା ପ୍ରକାର ହେଲା।
ଭଲ ଲାଗୁଛି। ଆଉ ଟିକେ ପାଣି ପକେଇଦେବା।
ଏଇଟା ହେଲା କ'ଣ ଜାଣିଛ, ଏଠି ଦେଇନା ଆମର କିଛି, ଏଇଟା ପୁରା ଫୁଟେଇ ପିଇବା। କଚୁମ୍ବରଟା ବଢ଼ିଆ ହେଇଛି। ଏଭଳିଆ ଲୋକେସନ୍ ବସି ଖାଇବା ପୁରା ମସ୍ତ ହେଲା।
ଭାଇ, ମୋର ମୋବାଇଲ ଖରାପ ହେଇଗଲା ବୋଧେ।
କେମିତି ଖରାପ ହେଲା?
ଏଇ ଦେଖ, ଏଇଠି କେତେ ସୁନ୍ଦର ଆସୁଛି, ଟିକେ ଉପରକୁ ଉଠେଇଲା ବେଳକୁ।
ପୁରା ମସ୍ତ, ପୁରା ଅଲଗା ପ୍ରକାର ହେଲା। ଲୋକମାନେ ଗାଧେଇ ଚାଲିଛନ୍ତି, ଆମ ଗାମୁଛା ଫାମୁଛା କିଛି ଆଣିନାହିଁ, ଗାଧେଇ ନାହିଁ।
ଯାହା ହଉ,
ଚିକେନ୍ ପିସ୍ ଦେଖୁଛ ନା, ଆମର ଅଲଗା ପ୍ରକାର ଚିକେନ୍ ପିସ୍।
ମତେ ଗୋଟେ ପିସ୍ ଦଉନୁ,
ନା, ଏଇଟା ନେଇଯାଅ,
ସବୁ ଖାଇଦେବି ବୋଧେ।
ଏଇଟା ଶସ କଡ଼ା ହବ। ଏଇଟା ଦେଶୀ ମଦ ପିଇଲା ଭଳିଆ ପାଉଚ ପିଟ ଦିଅ।
ଏଇଟା ବି ଡ୍ୟାମକୁ ବିସର୍ଜନ କରିଦେବା।
ଭାଇ ପୁରା ସବୁ କଚମ୍ବର ଫଚମ୍ବର ସବୁ ଫୋପାଡ଼ି ଦଉଛନ୍ତି। ଆଉ ଗୋଟେ ଏଇଟା କଲା କୁଆଡ଼େ?
ଏ ଅଛି ବା ତା ଦେହରେ ଆଉ ଗୋଟେ କଚୁମ୍ବର ଅଛି ବା, ଦେଖ।
ନା, ଆଉ ନାହିଁ। ହଁ ବି, ଆଉ ଗୋଟେ ଜିନିଷ ଛାଡ଼ି ଦେଇଛନ୍ତି ଖାଇସାରିଲା ପରେ ଅଧା। ଏଇଟା ଆକ୍ଚୁଆଲି ଏଇଟା ଗୋଳା ହବ ହେଲା, ଚିକେନ୍ ଝୋଳ ଗୁଡ଼ା ହେଇଥାଏ ଖାଇବ।
ମୋ ମୋବାଇଲ ହିଟ୍ ହେଇଗଲା, ମୋ ମୋବାଇଲ ପୁରା ହିଟ୍। ବେ କ'ଣ ବେଶୀ
ଯେତେବେଳେ ପୁରା ଗ୍ରେଭି ଗ୍ରେଭି ହେଇଗଲା, ଏବେ ଖାଇବା।
ଭଲ ନାହିଁ,
ମଜା ଆସିଗଲା।
ବିରିୟାନୀର ଟେଷ୍ଟ ନାହିଁ।
ମେନ୍ କଥା ଥଣ୍ଡା ହେଇଗଲା। ଏଭଳିଆ ଗୋଳେଇ ଦେବା, ଏଭଳିଆ ଖାଇଦେବା। ପଛପଟ ନଜରା ଦେଖ ନା କୋଉଭଳିଆ। ସୋ ଫାଇନାଲି ମୋର ଖାଇବା ପିଇବା ସରିଲା। ପାଣି ବି ଗୋଟେ 20 ଟଙ୍କା ବୋତଲ ନେଇ ଆସିଲୁ, ସରିଗଲା। ଆଉ ଏଇଟା ମୁଁ ପୁରା ଡାଲି ପୁଣା ଗୋଳେଇ ଖାଇଦେନି। ଆଉ ଏଠି ଲୋକ ଗାଧଉଛନ୍ତି, ଛାଟିବା ଭଲ ନୁହେଁ ପାଣିକି। ଏଇଠି କୋଉଠି ଗୋଟେ ପୁରେଇ ଦେବା ହେଲା, ଏଇଠି ପୁରେଇ ଦେବା। ଆଉ ହାତଟା ଧୋଇବା କୋଉଠି? ଏଇ ବୋତଲ ଧୋଇଦେବା, ପାଣି ଅଳ୍ପ ଅଛି, ମୁଁ ଧୋଇ ସାରେ ହେଲା। ବିରିୟାନୀ ବାସ୍ନା ଶୁଣି ଦେଖ କୁକୁର ଗୋଟେ ପଳେଇ ଆଇଲାଣି, ଦେଖଛ ନା? ବିରିୟାନୀ କମାଲ ଦେଖ, ବିରିୟାନୀ ପଡ଼ିଲା ଏଇଠି, କୁକୁର ଏଠି ଦେଖ ଶୁଙ୍ଘି ଶୁଙ୍ଘିଆ ପଳେଇ ଆଇଲାଣି ହେଲା। ଆଉ ଜାମା ପଟା ଏଠି ସବୁ ଶୁଖିଛି। ଗୋଟେ ଭାଇ ଡିଆଁ ମାରିଲା ଦେଖ କୋଉ ଭଳିଆ ଷ୍ଟାଇଲ୍। ଫାଇନାଲି ଆମର ଖତମ ହେଇଗଲା ଖାଇବା ପାଇଁ। ଆଉ ବସିଥିନୁ ଛାଇ ମୂଳରେ। ଆଉ ଭାଇମାନେ ଦେଖ ସେତେବେଳଠୁ ଗାଧଉଥିଲେ, ଦେଖୁଛ ନା? ଆଉ ଏଠି ମାଲ ଦେଖ କୋଉ ଭଳିଆ ଛୋରି ସବୁ ବୁଲତେ ଆସିଛନ୍ତି ହେଲା।
ନେ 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 ନେ।
ଆଉ ଆମେ ଏଇନା ଘରକୁ ପଳେଇବୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଫାଇନାଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।